1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାଗ ନେଇଥିବା ଭାଇସ୍ ଆଡମିରାଲ ହୀରାଲାଲ ଶର୍ମା 100 ବର୍ଷରେ ପଦାର୍ପଣ କରିଛନ୍ତି। 1971ରେ ସେ ଇଷ୍ଟର୍ଣ୍ଣ ଫ୍ଲାଇଟ୍ର କମାଣ୍ଡର ରହିଥିଲେ। ଆଇଏନ୍ଏସ୍ ବିକ୍ରାନ୍ତର ଥାଇ ଶତ୍ରୁପକ୍ଷକୁ 93 ଥର ଆଟାକ୍ କରିଥିଲେ। ଫଳରେ ପାକିସ୍ତାନର ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲା। ଡିସେମ୍ବର 13ରେ ଏକ ସ୍ୱତନ୍ତ୍ର ସମାରୋହରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତେବେ ସେ ହେଉଛନ୍ତି ସବୁଠାରୁ ଦୀର୍ଘାୟୁ ସେନା ଅଧିକାରୀ। ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଶତାୟୁ ହୋଇଛନ୍ତି ନ୍ୟାଭିର ଆଡମିରାଲ ଏଚ୍ ଏସ୍ ଶର୍ମା। ଆମ ସହିତ ଅଛନ୍ତି ହୀରାଲାଲ ଶର୍ମା, ହରିଲାଲ ଶର୍ମା, ଯିଏକି 1971ରେ ଭାରତକୁ ବିଜୟ ଦେଇଥିଲେ ପାକିସ୍ତାନ ବିରୁଦ୍ଧରେ। ତାଙ୍କର ଯେଉଁ ଅଦମ୍ୟ ସାହସ, ସେ ଇଷ୍ଟର୍ଣ୍ଣ ଫ୍ଲିଟ୍ର କମାଣ୍ଡ କରୁଥିଲେ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ସାର୍। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you.
Sir, କିଛି କଥା, ସେଇ ସମୟର କିଛି କଥା କହିପାରିବେ କି, ସେଇ 71 ୱାର୍ର?
71 war, General Yahya Khan on the 16th of December said that the capitulation of our army in East Pakistan would not have been so precipitate or complete without the strangling action of the Indian Navy. That is a good compliment from the enemy.
ତ ସାର୍, ସେ ସମୟର ମୁହୂର୍ତ୍ତ କେମିତି ଥିଲା? ଆପଣଙ୍କୁ କୁହାଯାଇଥିଲା ଯେ ପଛରୁ 5 ଥର ଆଟାକ୍ କରିବା ପାଇଁ, କିନ୍ତୁ ଆପଣ 93 ଟାଇମ୍ସ ଆଟାକ୍ କରିଥିଲେ ଆଉ ପୁରା completely nearly 1 lakh Pak soldiers surrender କରିଥିଲେ। କେମିତି ଥିଲା ସେ ମୁଭମେଣ୍ଟ ସାର୍?
Well, when you're working, you don't think of the results. You're so busy doing your job. The retrospection comes later.
ତ ଆଜି ସାର୍, ସେ ମୁହୂର୍ତ୍ତକୁ ମନେ ପକେଇଲା ବେଳକୁ ଆପଣ କେମିତି ଫିଲ୍ କରୁଛନ୍ତି ସାର୍?
Very emotional. Very emotional. And all of you.
Sir, ଏବେ ଯେଉଁ ଭାରତର ସେନା ଯେଉଁ ରହିଛି, ଷ୍ଟ୍ରେନ୍ଥ ରହିଛି, ନ୍ୟାଭି କଥା କୁହନ୍ତୁ, ଆର୍ମି କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଫୋର୍ସ କଥା କୁହନ୍ତୁ, କେମିତି ତାକୁ ଦେଖୁଛନ୍ତି ସାର୍ ଆପଣ?
No. I mean, what we have got is very good stuff. Some countries have more than us, but our quality is very good. And with our allies, we can give very good support. Very good.
Admiral କହୁଥିଲେ କି ତାଙ୍କର ସେ ସମୟର 1971 ମସିହାର ସେଇ ମୁହୂର୍ତ୍ତକୁ ସେ ମନେ ପକାଉଥିଲେ। ଆଉ ବର୍ତ୍ତମାନର ଯେଉଁ ସେନା କଥା ଯଦି କହିବା, ବହୁତ ଖୁସି ଅଛନ୍ତି ସେ। ବର୍ତ୍ତମାନ ଆମର କ୍ୟାପାବିଲିଟି ବଢ଼ିଛି ଆଉ ଏହି ଓଡ଼ିଆ ପୁଅଙ୍କର ଉଦ୍ୟମ ଫଳରେ ହିଁ 1971ର ପାକିସ୍ତାନ ଯୁଦ୍ଧ ଜିତିଥିଲା। ସେ ଇଷ୍ଟର୍ଣ୍ଣ ଫ୍ଲିଟ୍ର କମାଣ୍ଡିଂ ଦାୟିତ୍ୱରେ ଥିଲେ। ଆଜି ତାଙ୍କର ଏଇ 100 ବର୍ଷରେ କଳିଙ୍ଗ ଟିଭି ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅନେକ ଅନେକ ଦୀର୍ଘାୟୁ କାମନା କରୁଛୁ ଆମେ। ଆଉ ତାଙ୍କର ଯେଉଁଭଳି ଭାବରେ ତ୍ୟାଗପୂତ ଆଉ ତାଙ୍କର ଯେଉଁ ବୀରତ୍ୱକୁ ମଧ୍ୟ ଆମେ ସଲାମ କରୁଛୁ। ଭିଡ଼ିଓଗ୍ରାଫର ପିୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।